ଦେଖୁଛନ୍ତି, ପୁରା ଏପଟରୁ ସେପଟ ଯାଏ 13ଟା ଦୋକାନ ଗୃହ ତିଆରି ହେଇଛି। ଏଟା ହେଉଛି ମିଶନ ଶକ୍ତି ମାର୍କେଟ କମ୍ପ୍ଲେକ୍ସ। ଏଟାକୁ ମ୍ୟୁନିସିପାଲିଟି ଦ୍ୱାରା ତିଆରି କରାଯାଇଥିଲା। ଏଟା ଆମର ମ୍ୟୁନିସିପାଲିଟି ରିଲିଫ ଫଣ୍ଡରୁ, ମ୍ୟୁନିସିପାଲିଟି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏକା 50,98,000 ଟଙ୍କାର କାମ ହେଇଥିଲା। ମ୍ୟୁନିସିପାଲିଟି ଏହାର ବିଲ୍ କରୁନାହିଁ। ମ୍ୟୁନିସିପାଲିଟି ସବୁବେଳେ ନେଗ୍ଲେକ୍ଟ କଲେ। ଆଉ ଆ ପୂର୍ବରୁ ଯେଉଁ ଥିଲେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ, ଯେଉଁ ଥିଲେ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ରାକେଶ ସାର୍, ରାକେଶ ସାର୍ ମୋତେ ନେଗ୍ଲେକ୍ଟ। ମୁଁ ଅନ୍ତପୁର ଛକ ଉପରେ 51 ଲକ୍ଷ ଟଙ୍କାର ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଥିଲି। ତାର ଆଜି ପର୍ଯ୍ୟନ୍ତ ମୁଁ ବିଲ୍ ପାଉନାହିଁ। ସେ କେସ୍ ଆଜି ପର୍ଯ୍ୟନ୍ତ ହାଇକୋର୍ଟରେ ଷ୍ଟେ ହେଇକି ପଡ଼ିଛି। କାମ ଇନକମ୍ପ୍ଲିଟ୍ ରହିଛି। ଆପଣଙ୍କର ଯେଉଁ ମ୍ୟୁନିସିପାଲିଟିର ଜେଇ ଅଛନ୍ତି ହୁଇବାବୁ, ସେ ସବୁବେଳେ ନେଗ୍ଲେକ୍ଟ କଲେ, କାମ ଦେଖିବା ପାଇଁ ଆସିଲେନି। ଆଉ ମାର୍କେଟ କମ୍ପ୍ଲେକ୍ସରେ ସବୁବେଳେ ମାନେ ଛାତ ପଡ଼ିଲା ବି ସେ ଆସିଲେ ନାହିଁ କାମ ଉପରକୁ ଦେଖିବା ପାଇଁ। ସବୁବେଳେ ପ୍ରଥମେ ଯେତେବେଳେ ମାର୍କେଟ କମ୍ପ୍ଲେକ୍ସରେ ଅଧା ବିଲ୍ କରିଥିଲେ, ପିସି ଦେବାରେ ତାଙ୍କୁ ନେଗ୍ଲେକ୍ଟ ଟିକେ ହେଇଥିଲା ବୋଲି, ଟିକେ କମ୍ ପିସି ନେଇଥିଲେ ବୋଲି, ଏବେ ସେ ମାର୍କେଟ କମ୍ପ୍ଲେକ୍ସକୁ ସବୁବେଳେ ମାନେ ନେଗ୍ଲେକ୍ଟ କରୁଛନ୍ତି, ମୋତେ ବିଲ୍ ଦେଉନାହାନ୍ତି। ଆଉ ଗୋଟେ ମାର୍କେଟ ମେଡ଼ିକାଲ ଆଗରେ ଅଛି ଯେଉଁ ସେଲ୍ଫି ପଏଣ୍ଟ, ଆମ ଲଭ୍ ସ୍ୱର, ତା ଉପରେ ବି ସେ ମୋତେ ବିଲ୍ ଅଟକେଇକି ରଖିଛନ୍ତି, ମୋର ବିଲ୍ କରୁନାହାନ୍ତି। ସବୁବେଳେ କହୁଛନ୍ତି ପିସି କମ୍ ହେଇଯାଉଛି। ମୋତେ କହୁଛନ୍ତି ଯେ ମୁଁ ତୋତେ ସାହାଯ୍ୟ କରୁଛି, କିନ୍ତୁ କୌଣସି ପ୍ରକାର ସେ ସାହାଯ୍ୟ କରିନାହାନ୍ତି। ଯେତେବେଳେ ଆ ପୂର୍ବରୁ ଥିଲେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁ ରାକେଶ ସାର୍, ସିଏ ବି ମୋତେ ଅବହେଳା କରିକି ଯାଇଛନ୍ତି। ସିଏ ବି ସବୁବେଳେ କ'ଣ କଲେ ନା, ମୋତେ କହିଲେ ହଁ, ସବୁ କାମ ତୁମର କରିଦେବୁ, ସବୁ କରିଦେବୁ, କିନ୍ତୁ କିଛି କଲେ ନାହିଁ, ସମାଧାନ କିଛି କଲେ ନାହିଁ। ଆଉ ବର୍ତ୍ତମାନର ଯେଉଁ ଜେଇ ଅଛନ୍ତି ହୁଇବାବୁ, ସିଏ ବି ସମାଧାନ କିଛି କରୁନାହାନ୍ତି। ସବୁବେଳେ କହୁଛନ୍ତି ତାଙ୍କର ତ ସବୁବେଳେ ପିସି କମ୍ ହେଇଯାଉଛି, ଆଉ ସବୁବେଳେ ପିସି କମ୍ ହେଉଛି। ଯଦି 5 ଲକ୍ଷ ଟଙ୍କା ରାସ୍ତା ବି ଆପଣ କାମ କରନ୍ତୁ, ତା ଦ୍ୱାରା ଆପଣଙ୍କର ପଇସା ସର୍ଟ ହେଇଯାଉଛି। ସବୁବେଳେ କହିବେ 4 ଲକ୍ଷ 55 ଟଙ୍କା ବିଲ୍ କରିବେ, କହିବେ 45,000 ଟଙ୍କା ବଳି ପଡ଼ିଲା। ବଳି ପଡ଼ିଲା ଯେଉଁ କହିବେ ଏତିକି ଟଙ୍କା ମୋତେ ଦିଅ, ତାପରେ ବିଲ୍ କରିବି, ନହେଲେ କରିବିନି।